ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ସର୍ବପ୍ରଥମେ 77ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କ। ଗୋଟେ ଶପଥ ରଖ ନିଜ ମନରେ ଯେ ଯେତେ ବାଧାବିଘ୍ନ ଆସିଲେ ବି ସବୁବେଳେ ସତ କଥା କହିବୁ ଏବଂ ବାପା ମାଆଙ୍କ ପ୍ରତି ସମ୍ମାନ ଏବଂ ଭକ୍ତିଭାବ ରହିବା ସହିତ ଦେଶ ପ୍ରତି ମଧ୍ୟ ଆମର ଭକ୍ତିଭାବ ରହିବା ନିହାତି ଦରକାର। ଠିକ୍ ଅଛି ପିଲାମାନେ, ଏତିକି ହିଁ କହିବି, ବେଶୀ କିଛି କହିବିନି। ଆଉ ଆମେ ଆମ ଟପିକକୁ ଯିବା, ଯେଉଁଟାକି ଆମର ଗୋଟେ ସିରିଜ୍ ଚାଲିଛି ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ପ୍ରସ୍ତୁତି, ମାନେ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରସ୍ତୁତି ଆମେ ଆରମ୍ଭ କରିସାରିଛେ, ଯେଉଁଟାକି ଗଣିତର ଗୋଟେ ପାର୍ଟରେ ସରିଥିଲା, MCQ question discussion ହେଇଥିଲା। ସେ ପାର୍ଟଟିକୁ ଆମେ କଣ୍ଟିନ୍ୟୁ ରଖିବା। ଆଉ ମଧ୍ୟ ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନର ଆରମ୍ଭ ହେଇଯାଇଛି ସିରିଜ୍। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଏଇ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ପାଇଯିବ, ନଚେତ୍ ନା ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି ହାପିଏଲି ଏକ୍ଜାମ୍ 2023 ଲେଖା ହେଇଥିବ 10th class ପିଲାମାନଙ୍କ ପାଇଁ। ପିଲାମାନେ, 15 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 15 ନମ୍ବର ପ୍ରଶ୍ନଟି ତୁମର 2021 ବାର୍ଷିକ ପରୀକ୍ଷାରେ ଆସିଥିବା ପ୍ରଶ୍ନ। ପ୍ରଶ୍ନଟି କ'ଣ ରହିଛି ନା, କେଉଁ ସହସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ବୁଝିପାରୁଛ ପିଲେ? ଅନନ୍ୟ ସମାଧାନ ସମ୍ଭବ ପାଇଁ ହେଲେ କ'ଣ କରିବାକୁ ଦେଖିବାକୁ ପଡ଼ିବ ନା, କେଉଁ ସମୀକରଣର a1 by a2 not equal to ହେଇଯାଉଛି କ'ଣ b1 by b2 ସାଙ୍ଗରେ। ବୁଝିପାରୁଛ ଟି? A1 by a2 not equal to b1 by b2 ହେଉଛି। ଦେଖିବା, ଆଗ ଯିବ ସମୀକରଣ ଅପସନ୍ ଏର ଯେଉଁ ସମୀକରଣଟା ଅଛି ସେଠିକୁ ଦେଖିବା। ଏଇଟା ହେଉଛି 2 ବାଇ -4, ଯେଉଁଟାକି ହେଉଛି କେତେ? 1 ବାଇ -2। ସେମିତି b1 by b2ଟା ଦେଖ କେତେ ହେଉଛି? -1/2। ଏଇଟା ସମାନ ହେଇଯାଉଛି। କ'ଣ ହେଇଯାଉଛି ପିଲେ? ସମାନ ହେଇଯାଉଛି। A1 by a2ଟା equal to ହେଇଯାଉଛି b1 b2 ସାଙ୍ଗରେ। ତେଣୁକରି ଅପସନ୍ ଏ ହେବନି। ଅପସନ୍ ବିକୁ ଯିବା, ଦେଖିବା। ଏକ୍ସ ବାଇ ଏକ୍ସ ଯେଉଁଟାକି 1, y by -1। Y ଏଠି ପଜିଟିଭରେ, ଏଠି ୱାଇ ଅଛି ନେଗେଟିଭରେ। ତେଣୁକରି ଏଠି ହେଲା 1 ବାହାରିବ, ଏଇଟା ବାହାରିବ -1, ଯେଉଁଟାକି not equal to ହେଉଛି। ବୁଝିପାରୁଛ ପିଲାମାନେ? ଦେଖ, ଯେଉଁଟା ଅପସନ୍ ବିର ଯେଉଁ ସମୀକରଣଟା ରହିଛି, ସେ ଜାଗାରେ a1 by a2 କେତେ ହେଉଛି ନା 1 ବାଇ 1, ଯେଉଁଟାକି 1। b1 by b2 କେତେ ହେଉଛି ଦେଖ, କେତେ ହେଉଛି? 1 ବାଇ -1, ଯେଉଁଟାକି -1 ହେଇଯାଉଛି। ଏଇ ଜାଗାରେ ଲକ୍ଷ୍ୟ କର, a1 by a2ଟା b1 by b2 ସାଙ୍ଗରେ not equal to ହେଉଛି। ତେଣୁକରି ଅପସନ୍ ବି ହେବ ସଠିକ୍ ଉତ୍ତର 15 ନମ୍ବର ପ୍ରଶ୍ନର। ବୁଝିପାରିଲ? ଏଇଭଳି ଭାବରେ ଚେକ୍ କରିବ, ଯେପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଚେକ୍ କରି କରି ଯାଉଥିବ। ମୋର ସେଇଠି ହେଇଗଲା, ମୁଁ ସେଇଟାକୁ, ତେଣୁକରି ଅପସନ୍ ବି ଆମକୁ ସଠିକ୍ ଉତ୍ତର ମିଳିଗଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ସହସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମାନ କେତେ ହେବ? ଅସଙ୍ଗତ ହେଲେ କେର ମାନ କେତେ? ପିଲେ, କିଛି ନାହିଁ, a1 by a2 equal to କରିଦେବ କ'ଣ? b1 by b2। ବୁଝିପାରିଲେ ପିଲେ କ'ଣ କହିଲି? a1 by a2 equal to b1 by b2 କରିବା। ଦେଖ ପିଲେ, ଏଠି ଏ ୱାନ୍ କେତେ ନା କେ, ଏ ଟୁ କେତେ ନା 6। ବୁଝିପାରିଲ? ବି ୱାନ୍ ଯେ କେତେ ନା -5, ସି ଟୁ ଯେ କେତେ ନା 2, ସି ଟୁ ଯେ କେତେ? 2। ତାହେଲେ କେତେ ହେଲା? ଏଠି ହେଇଗଲା 6 ପଞ୍ଚା 30, ମାନେ -30 ହେଇଯାଉଛି। ତାହେଲେ 2 k equal to -30, 2 k equal to କେତେ ହେଇଗଲା ବୋଲେ? -30। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେଇଯିବ ନା -30/2, ଯେଉଁଟାକି -15। କେତେ ହେଇଯିବ? -30/2, ଯେଉଁଟାକି -15। ବୁଝିପାରିଲ ପିଲାମାନେ? 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର -15। ଦେଖ କେଉଁଠି ଅଛି ନା ଅପସନ୍ ବିରେ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, ମୁଁ ବୁଝେଇକି କରୁଛି ବୋଲି ଟିକେ ଅଧିକା ସମୟ ଲାଗୁଛି, କିନ୍ତୁ ତୁମେ ଯଦି ପ୍ରାକ୍ଟିସ୍ କରିଦେବ ପରୀକ୍ଷାରେ ଏତେ ସମୟ ଲାଗିବ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର ପ୍ରଶ୍ନକୁ। ଟିର ମୂଲ୍ୟ କେତେ ହେଲେ ଏହି ସମୀକରଣ ଏକ ସମାଧାନ 1 ଆଉ 1 ହେବ? ପିଲା ଦେଖ, ଏଇ ଜାଗାରେ କ'ଣ କରିବ? ଏଇ ପ୍ରଶ୍ନ ପିଲା ଦେଖ, 2019ରେ ପଡ଼ୁଛି, 2014ରେ ଏଇଭଳିଆ ପ୍ରଶ୍ନ ପଡ଼ି ପଡ଼ିକି ଆସୁଛି ତୁମର ପରୀକ୍ଷାରେ। ଏଇଭଳିଆ ପ୍ରଶ୍ନକୁ କିଛି ନାହିଁ, ଏଠି ଯେଉଁ ସମାଧାନ ଦେଇଦେଇଛି 1 1 ହେବ, ତାର ଅର୍ଥ ହେଉଛି ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 1। କ'ଣ ତାର ଅର୍ଥ? ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 1। ସେ ଜାଗାରେ କ'ଣ କରିବା? ଯେଉଁ ଦେଇଛି ସମୀକରଣ t x minus 3 y minus 7, ସେଇ ଏକ୍ସ ଯେଉଁ ଅଛି ସେ ଜାଗାରେ ଏକ୍ସର ମାନ ନେଇ ପକାଇଦେବା। ଏକ୍ସର ମାନ କେତେ ତୁମକୁ କହିଲି? 1। 3 ୱାଇର ଭ୍ୟାଲୁ ବା ୱାଇର ମାନ କେତେ ନା 1, ମାଇନସ୍ 7 ଇକ୍ୱାଲ୍ ଟୁ କେତେ? 0। ଆକୁ ତ ଆମେ କ'ଣ କରିବା? ସମାଧାନ କରିବା। ଏଇଟା ଟି ହେଇଗଲା, -3 ମାଇନସ୍ 7 ଯେ କେତେ ହେଇଗଲା? -10 ଇକ୍ୱାଲ୍ ଟୁ 0। ତାହେଲେ କେତେ ହେଇଗଲା? T minus 10 equal to 0। Imply the t equal to କେତେ ହେବ? -10ଟା ସେପଟକୁ ଗଲେ କେତେ ହେଇଗଲା? +10। ବୁଝିପାରିଲ? ଟିର ମାନ କେତେ ବାହାରିଲା? 10। ତେଣୁକରି ଦେଖିବା 10 କେଉଁଠି ଅଛି ନା 17 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? 17 ନମ୍ବର ଅପସନ୍ ଡି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 18 ନମ୍ବର ପ୍ରଶ୍ନ ରହିଛି, କେଉଁ ସହ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ପିଲା ଦେଖ, ସେଇଭଳି କରିବ। କ'ଣ କରିବ? ଦେଖିବ କେଉଁ ଜାଗାରେ କ'ଣ ହେଉଛି, a1 by a2 not equal to b1 by b2 ହେଉଛି। ପିଲା ଦେଖ, ସେଇ ଇକ୍ୱେସନ୍ଟା ହିଁ ଅଛି। ଦେଖିପାରୁଛ ଏଠି? ଏକ୍ସ ବାଇ ଏକ୍ସ ଏଠି କେତେ ହେବ? 1 ହେବ। ୱାଇ ବାଇ -1 ଯେ କେତେ ହେବ? -1 ହେବ। ଏଇଠି ହିଁ not equal to ହେଇଯାଉଛି। ତେଣୁକରି ଅପସନ୍ ଡିଟା ହେବ ସଠିକ୍ ଉତ୍ତର। ବୁଝିପାରୁଛ?
ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ରହିଛି 19 ନମ୍ବର ପ୍ରଶ୍ନ। ନିମ୍ନଲିଖିତ କେଉଁ ସମୀକରଣଟି 0 0 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ? 0 0 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ। ତାମାନେ ଏକ୍ସର ମାନ 0, ୱାଇର ମାନ 0। ଏଇ ଜାଗାରେ ଆଣିକି ପକେଇକି ଦେଖିବା। କ'ଣ କରିବା? ଏକ୍ସ ଜାଗାରେ ମାନେ LHSଟାକୁ ନେବା, RHSଟା ବାହାରୁଛି ନା ନାହିଁ ଦେଖିବା। ବୁଝିପାରୁଛ? ତେଣୁକରି ଆଗ ପ୍ରଥମ ସମୀକରଣକୁ ଯିବା। ସମୀକରଣ କେତେ ଦେଇଛି? 3 ଇଣ୍ଟୁ ଏକ୍ସ ଯେ କେତେ? 0 ପ୍ଲସ୍ 2 ଇଣ୍ଟୁ କେତେ? 0। ପିଲେ, 3 ଇଣ୍ଟୁ 0 0 0 0 କେତେ ହେଇଗଲା? 0 ହିଁ ହେଉଛି, 1 ବାହାରିଲାନି, RHS ବାହାରିଲାନି। ତେଣୁକରି କ'ଣ ହେବ? ଅପସନ୍ ଏ ହେବ ନାହିଁ। ପରବର୍ତ୍ତୀ ଅପସନ୍କୁ ଯିବା। ଅପସନ୍ ବି ଦେଇଛି 2 ହୋଲ୍ ଇଣ୍ଟୁ 0 ପ୍ଲସ୍ 1, ତାପରେ ଆସିଲା ପ୍ଲସ୍ 0 ମାଇନସ୍ 1। ଏ ଜାଗାରେ କ'ଣ ହେଲା? ଏଇଟା ହେଇଗଲା କେତେ? 1। 2 ଇଣ୍ଟୁ 1 ଯେ କେତେ ହେଇଗଲା? 2 ପ୍ଲସ୍ 0 ଇଣ୍ଟୁ ମାଇନସ୍ 1 ଯେ କେତେ? ମାଇନସ୍ 1। 2 ମାଇନସ୍ 1 ଯେ କେତେ? 1 ହେଉଛି। କିନ୍ତୁ ରାଇଟ୍ ସାଇଡ଼୍ରେ କେତେ ଦେଇଛି? 0 ଦେଇଛି। ରାଇଟ୍ ସାଇଡ଼୍ରେ କେତେ ଦେଇଛି? 0 ଦେଇଛି। ତେଣୁକରି ଅପସନ୍ ବି ବି ହେବ ନାହିଁ। ପରବର୍ତ୍ତୀ ଅପସନ୍ ଯେଉଁଟା ରହିଛି, ଅପସନ୍ ସିକୁ ଯିବା। ଅପସନ୍ ସିକୁ ଯିବା। ଅପସନ୍ ସିରେ କେତେ ଦେଇଛି? 2 ହୋଲ୍ ଇଣ୍ଟୁ ଏକ୍ସ ଯିଏ କେତେ? 0 plus 3 minus 3 whole into y, y ଯେ କେତେ? 0 ପ୍ଲସ୍ 2। ଏଇ ଜାଗାରେ ଦେଖିବା 0 ହେଉଛି ନା ନାହିଁ। 0 ପ୍ଲସ୍ 3 କେତେ ହେଲା? 3। 3 ଇଣ୍ଟୁ 6 ଯେ କେତେ? 6। ତାପରେ ମାଇନସ୍ ଅଛି, 0 ପ୍ଲସ୍ 2 ଯେ କେତେ? 2। 2 ଇଣ୍ଟୁ 3 ଯେ କେତେ? 6। ତାହେଲେ 6 ମାଇନସ୍ 6 କେତେ? 0। RHS ଠିକ୍ ବାହାରିଲା, 0 ବାହାରିଛି ନା ନାହିଁ? LHSରେ କ'ଣ କରିବ? ଯେଉଁ ଏକ୍ସ ଆଉ ୱାଇର ମାନ ଦେଇଛି ତାକୁ ପକେଇବ, ଦେଖିବ RHS ମାନେ ଡାହାଣ ପାର୍ଶ୍ୱ ସାଇଡ଼୍ଟା ଯେଉଁଟା ଅଛି ମାନ, ସେଇଟା ହେଉଛି ନା ନାହିଁ। ତେଣୁକରି ଅପସନ୍ ସିରେ ହିଁ ସିଦ୍ଧ ହେଲା। ତେଣୁକରି 19 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? ଏଇଭଳି ଭାବରେ ଉତ୍ତରରୁ ଯିବ, ଜଲ୍ଦି ହେବ। ସରିଲା ପିଲାମାନେ 19 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 20 ନମ୍ବର ପ୍ରଶ୍ନ ରହିଛି। ମ୍ୟାଟ୍ରିକ୍ସ ଏ ଇକ୍ୱାଲ୍ ଟୁ ଏତିକି, ତେବେ ଡିଟରମିନାଣ୍ଟ ଏ ର ମାନ କେତେ? ପିଲା, ଡିଟରମିନାଣ୍ଟ କେମିତି ବାହାର ତମେ ଶିଖିଛ? କେମିତି ବାହାରିବ? 5 ଇଣ୍ଟୁ 1 କେତେ ବାହାରିବ ପିଲା? ଆଗ 5 ଗୁଣନ 1 ଫେଡ଼ାଣ 7 ଗୁଣନ କେତେ? 2। ତାହେଲେ କେତେ ହେଇଗଲା? 5 ଫେଡ଼ାଣ 14। ପିଲେ, 5ରୁ 14 ଫେରିଲେ କେତେ ହେବ? 9, ମାଇନସ୍ 9 ହେବ। ବୁଝିହେଉଛି? 14 ଫେଡ଼ାଣ 5 ଯେ 9, ବଡ଼ ସଂଖ୍ୟାର ଚିହ୍ନ ରହିବ। ବୁଝିପାରିଲ? ମାଇନସ୍ 9। ପିଲେ ଦେଖ, ମାଇନସ୍ 9 କେଉଁଠି, କେଉଁ ଅପସନ୍ରେ ଅଛି? କେଉଁଠି? ଅପସନ୍ ଏରେ। ବୁଝିପାରିଲେ ପିଲାମାନେ? 20 ନମ୍ବର ଅପସନ୍ ଏ ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 21 ନମ୍ବର ପ୍ରଶ୍ନ ରହିଛି। ଲକ୍ଷ୍ୟ କର, ଦୁଇଟା ସମୀକରଣ ଦେଇଛି, ସମୀକରଣ ଅସଙ୍ଗତ ହେଲେ ଏ ଅନୁପାତ ବି କେତେ ହେବ? ପିଲେ, ଏଇ ଟାଇପ୍ର ପ୍ରଶ୍ନ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ଏଇଭଳିଆ ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନ ଅଭ୍ୟାସ କରିକି ଯିବ। ପିଲେ ଦେଖ, ଏଇ ଜାଗାରେ କ'ଣ କରିବା? ସେଇ ଜିନିଷ a1 by a2 ଭାଗ କରିବା ଇକ୍ୱାଲ୍ ଟୁ b1 by b2 ଭାଗ କରିବା। ବୁଝିପାରିଲ? A1 by a2 equal to b1 by b2 ହିଁ ଆମେ ଭାଗ କରିବା। ଏଠି ଏ ୱାନ୍ ଜାଗାରେ କେତେ ଅଛି ନା ଏ। ବୁଝିପାରିଲ? ଏ ୱାନ୍ ଜାଗାରେ କେତେ ଅଛି? ଏ। ଏ ଟୁ ଜାଗାରେ କେତେ ଅଛି ନା 2 equal to b1। B1 ଜାଗାରେ କେତେ ଅଛି ନା ବି। ବି ୱାନ୍ ଜାଗାରେ କେତେ ଅଛି ନା ବି। ଆଉ ବି ଟୁ ଜାଗାରେ କେତେ ଅଛି? ଲକ୍ଷ୍ୟ କର, ଏଠି କେତେ? 1। ତେଣୁକରି ଏଠି କ'ଣ ହେଲା? A by 2 equal to b by 1। ଆକୁ ବଜ୍ର ଗୁଣନ କରିଦିଅ। କ'ଣ କରିବା? ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ କେତେ ହେଇଗଲା ନା a equal to 2 b। A equal to କେତେ ହେଇଗଲା? 2 ବି। ଲକ୍ଷ୍ୟ କରିଥାଅ, ଏ ଇକ୍ୱାଲ୍ ଟୁ ବାହାରିଛି ଆମର କେତେ? 2 b। A equal to 2 b ଯେତେବେଳେ ହେଲା, ବିଟା ଏପଟେ ଗୁଣା ହେଇଛି, ଏପଟେ ଆଣି ହରିଦିଅ। ଏ ବାଇ ବି 2, 2 ତଳେ କିଛି ନାହିଁ ମାନେ କେତେ ଅଛି? 1। A by b equal to 2 by 1 ହେଲା। ତାହେଲେ ଏ ଅନୁପାତ ବି, ଏ ବାଇ ବି ଯାଏ ଅନୁପାତ ବି ସେଇଆ ନା ନାହିଁ? ଯେଉଁଟାକି 2 ଅନୁପାତ 1। କେତେ ବାହାରିଲା? 2 ଅନୁପାତ 1। ବୁଝିପାରୁଛ ପିଲାମାନେ? ଟିକେ ସ୍ପିଡ଼ ସ୍ପିଡ଼ କରୁଛି, ଯଦି ନ ବୁଝିପାରୁଥିବ ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ବାହାରିଲା କେତେ ବାହାରିଲା ପିଲେ? 2 ଅନୁପାତ 1। ଦେଖ ପିଲେ, 21 ନମ୍ବର 2 ଅନୁପାତ 1 କେଉଁଠି ଅଛି? ଅପସନ୍ ବିରେ। କେଉଁଠି? ଅପସନ୍ ବିରେ। 21 ନମ୍ବର ଅପସନ୍ ବି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 ନମ୍ବର ପ୍ରଶ୍ନ। ଟିର କେଉଁ ମାନ ପାଇଁ 1 1 ସମୀକରଣ t x plus 3 y minus 9 equal to 0 ଏକ ସମାଧାନ ହେବ? ପିଲେ ଦେଖ, ଏଇ ଟାଇପ୍ର ପ୍ରଶ୍ନ ତ ମୁଁ ପୂର୍ବରୁ କରିସାରିଲିଣି। ଏ ଜାଗାରେ କ'ଣ କରିବା? ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 1, ସେ ସମୀକରଣରେ ଆଣି ପକାଇଦେବା। କ'ଣ କରିବା? ଏଇ ଯେଉଁ ସମୀକରଣ ଦେଇଛି ଟି ଏକ୍ସ, ଏକ୍ସ ଜାଗାରେ କେତେ ପକାଇବା? 1 plus 3 y, 3 y ଜାଗାରେ କେତେ ପକାଇବା? 1 minus 9 equal to 0 ହେଲା। ଟି ଇଣ୍ଟୁ 1 କେତେ ହେଇଗଲା? T plus 3 minus 9 equal to 0। ଏଇ ଜାଗାରେ କ'ଣ ହେଲା? ଲକ୍ଷ୍ୟ କର ପିଲେ, ସମୀକରଣଟି କ'ଣ ହେଉଛି? ଟି ପ୍ଲସ୍ 3 ଇଏ କେତେ ହେଇଯିବ? ମାଇନସ୍ 6। ବୁଝିପାରୁଛ ପିଲେ? ପ୍ଲସ୍ 3 ମାଇନସ୍ 9 ଫେଡ଼ାଣ ହେବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ଦୁଇଟି ଭିନ୍ନ ଚିହ୍ନ ଦେଲେ ଫେଡ଼ାଣ କରିବ, ବଡ଼ ସଂଖ୍ୟାର ଚିହ୍ନ ରହିବ। 9 3 ଫେଡ଼ି ଦେଲି 6, 6 ମାଇନସ୍ 6 ହେଲା ଆନ୍ସର୍।
ତେଣୁକରି ଏଇ ଜାଗାରେ କ'ଣ କରିବା? T minus 6 equal 0 ଦେଇଛି, ତାହେଲେ ଟି ଇକ୍ୱାଲ୍ କେତେ ହେଇଯିବ? 6। କେତେ ହେଇଯିବ? 6। ବୁଝିପାରିଲ ପିଲେ? ଟିର ମାନ କେତେ ବାହାରିଲା? 6 ବାହାରିଲା। ଦେଖ ପିଲେ, 6 କେଉଁଠି ଅଛି? ଅପସନ୍ ଏରେ। 22 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 23 ନମ୍ବର ପ୍ରଶ୍ନ। ଲକ୍ଷ୍ୟ କର, ଦେଇଛି କେର ମାନ କେତେ ହେଲେ ଏ ଦୁଇଟା ସମୀକରଣ 8, କ'ଣ ଦେଇଛି? X plus k y equal to 0, 4x plus 12 y minus 8 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ବୁଝିପାରୁଛ? କେ କେଉଁ ଜାଗାରେ ଅଛି ଆଗ ଲକ୍ଷ୍ୟ କରିଦିଅ। କେ ଏତିକିରେ ଅଛି, ତେଣୁକରି ଏ ବି ନେଲେ ଆମର ଚଳିଯିବ। ତା ମାନେ କ'ଣ ନେବା? A one by a two equal to କେତେ? B one by b two ନେବା। ବୁଝିପାରୁଛ ଏଠି? A one by a two, a one ଯେ କେତେ? 1। ଏ ଟୁ ଯେ କେତେ? 4, equal to b one ଯେ କେତେ? କେ। ବି ଟୁ ଯେ କେତେ? 12। ବୁଝିପାରିଲ? ଏତିକି ହେଇଗଲା। ଆକୁ ବଜ୍ରଗୁଣନ କରିଦିଅ। Imply that 4 k equal to କେତେ ହେଇଗଲା? 12। Imply that k equal କେତେ ହେଇଯିବ? 12 ବାଇ 4 ଯେ 3। କେ ଇକ୍ୱାଲ୍ ଟୁ କେତେ ବାହାରିଗଲା? 3। 3 କେଉଁଠି ଅଛି ଦେଖ। 3 ପିଲେ ଅପସନ୍ ଡିରେ ଅଛି। କେଉଁଠି ଅଛି? 23 ନମ୍ବରର ଅପସନ୍ ଡି ହେବ ସଠିକ୍ ଉତ୍ତର, ଯେଉଁଟାକି 3। ସରିଲା ପିଲାମାନେ, 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଜାଣିଗଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, 24 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଦେଇଛି କେର ମାନ ଏତିକି ଏତିକି ହେଲେ ଏଇ ଯେଉଁ ସମୀକରଣ ସମାଧାନ କେତେ ହେବ? ପିଲାମାନେ, ଏ ଟାଇପ୍ର ପ୍ରଶ୍ନ ଅନେକ କଲିଣି, ଆଉ ଗୋଟେ ମଧ୍ୟ କରିଦେଉଛି। ଏ ଜାଗାରେ କ'ଣ କରିବ? ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 1, ଏ ଜାଗାରେ ଏଇ ସମୀକରଣ ନେଇକି ପକାଇବ। କିନ୍ତୁ ଦେଖ, ଏତେ ସାରା ପ୍ରଶ୍ନ ଏଇ ଟାଇପ୍ର କରୁଛି, ଏଇ ଟାଇପ୍ର ବି ପ୍ରଶ୍ନ ଆସିବ, କିନ୍ତୁ ପିଲାମାନେ ବେଳେବେଳେ କ'ଣ କରନ୍ତି? ସମାଧାନ କରିପାରନ୍ତି। ତେଣୁକରି ଯେଉଁ ବି ପିଲାମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ କମ୍, ସେମାନଙ୍କ ପାଇଁ ବି ରିପିଟ୍ କରି କହୁଛି, ପିଲା ତୁମେ ଅଧିକରୁ ଅଧିକ ଗଣିତକୁ କ'ଣ କର? ଅଭ୍ୟାସ କର। ଦେଖିବ ନିହାତି ଭାବରେ ଗଣିତରେ ତୁମେ ପାସ୍ ମାର୍କ ନେଇ ଆସିବ। ପାସ୍ ମାର୍କ ପାଇଁ ବି ପିଲା ଷ୍ଟ୍ରଗଲ୍ କରୁଛନ୍ତି, 5, 7, 8 ଏମିତି ମଧ୍ୟ ରଖୁଛନ୍ତି MCQ ଥାଇକି। ବୁଝିପାରୁଛ ନା? ଆଉ ପାସ୍ ହେବାର କୌଶଳ ମଧ୍ୟ ମୁଁ ତୁମକୁ ବତେଇଦେବି ଯେ କ'ଣ କଲେ ନିହାତି ଭାବରେ ତୁମେ ମ୍ୟାଥରେ ପାସ୍ ମାର୍କ ବି ଆଣିପାରିବ। ଏଠି କ'ଣ କରିବା? ଏକ୍ସ ଜାଗାରେ 1 ପକାଅ। 1 ପକାଇଲେ କେତେ ହେଇଗଲା? କେ ଇଣ୍ଟୁ 1 ଯେ କେ। ୱାଇ ଜାଗାରେ ପୁଣି 1 ପକାଅ। 2 ଇଣ୍ଟୁ 1 ଯେ କେତେ? 2, minus 9 equal to 0। ଏଇ ଟାଇପ୍ର ବହୁତ ସହଜ ପ୍ରଶ୍ନ MCQରେ ଆସିବ, ଯେଉଁଟାକି ଡାଇରେକ୍ଟ ତୁମେ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ କରିଦେବ। ତାହେଲେ ଏଠି କ'ଣ ହେଇଯିବ? K plus 2 minus 9 ଯେ କେତେ ହେଲା? ମାଇନସ୍ 7 ଇକ୍ୱାଲ୍ ଟୁ କେତେ? 0। Imply that k equal କେତେ ହେବ ନା ମାଇନସ୍ 7 ଅଛି, ସେପଟୁ ଗଲା ହାରି ପ୍ଲସ୍ 7। ତେଣୁକରି 24 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେଉଁଟାକି 7। ସରିଲା। 25 ନମ୍ବର ପ୍ରଶ୍ନଟିକୁ ଦେଖ, କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ପିଲାମାନେ, 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ କେବେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।